ବିକାଶର ବାର୍ତ୍ତା ନେଇ ଶିଶୁ ମୃତ୍ୟୁ ପାଇଁ ଅପଖ୍ୟାତି ଅର୍ଜନ କରିଥିବା ନଗଡ଼ାରେ ଆଜି ପହଞ୍ଚିଛନ୍ତି ଜିଲ୍ଲାପାଳ। ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସଙ୍କ ନେତୃତ୍ୱରେ ବରିଷ୍ଠ ଅଧିକାରୀଙ୍କ ଏକ ଟିମ୍ ନଗଡ଼ା ଅଞ୍ଚଳ ପରିଦର୍ଶନ କରିବା ସହିତ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ନଗଡ଼ାବାସୀଙ୍କ ଆର୍ଥିକ ବିକାଶ ପାଇଁ ବିଭିନ୍ନ ପନିପରିବା ଚାଷ ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ଓଡ଼ିଶା ମିଶନ ଶକ୍ତିକୁ ନିର୍ଦ୍ଦେଶ ଦେଇଛନ୍ତି କଲେକ୍ଟର। ମଥାରେ ଲାଗିଥିବା କଳଙ୍କର ଟିକାକୁ ପୋଛିବା ପାଇଁ ଭରପୁର ପ୍ରୟାସ କରୁଛି ନଗଡ଼ା। ହେଲେ ଭୋକର ଭୂଗୋଳ ଭିତରୁ ନଗଡ଼ାର ନକ୍ସା ଏଯାଏଁ ସମ୍ପୂର୍ଣ୍ଣ ମୁକୁଳି ପାରିନାହିଁ। ଆଉ ଏଭଳି ଏକ ମୁହୂର୍ତ୍ତରେ ବିକାଶର ବାର୍ତ୍ତା ନେଇ ଶିଶୁ ମୃତ୍ୟୁ ପାଇଁ ଅପଖ୍ୟାତି ଅର୍ଜନ କରିଥିବା ଏହି ଠିକଣାରେ ପହଞ୍ଚିଛନ୍ତି ଜିଲ୍ଲାପାଳ। ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସଙ୍କ ନେତୃତ୍ୱରେ ବରିଷ୍ଠ ଅଧିକାରୀଙ୍କ ଏକ ଟିମ୍ ନଗଡ଼ା ଅଞ୍ଚଳ ପରିଦର୍ଶନ କରିବା ସହିତ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ନଗଡ଼ା ଗସ୍ତ ଯେଉଁ ହେଇଥିଲା, ଏଥିରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ବିଭିନ୍ନ ବିଭାଗର ସେମାନେ ଯୋଗ ଦେଇଥିଲା ଏବଂ ଆମେ ଯାହା ସେଠି ସ୍ଥିତି ପରଖିଲୁ, ଆଗରୁ ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ହେଉଥିଲା ଯେ ରାସ୍ତାର ଅବସ୍ଥା ବହୁତ ଖରାପ ହେଇଛି, କିନ୍ତୁ ରାସ୍ତାର ଅବସ୍ଥା ସେତେ ଖରାପ ହେଇନି। ବର୍ଷା ଦିନେ ସ୍ୱାଭାବିକ ଭାବରେ କିଛିଟା ଖରାପ ହେବାଟା ସ୍ୱାଭାବିକ, କିନ୍ତୁ ଯେତେ ମାତ୍ରାରେ ତାକୁ ଚିତ୍ରଣ କରାଯାଇଥିଲା ସେ ମାତ୍ରାରେ ହେଇନି। ଏବଂ ଯେଉଁ ଯେଉଁ ଜାଗାରେ ରେନକଟ୍ ରହିଛି, ସେଗୁଡ଼ିକ ମଧ୍ୟ ଆମେ ରିପେୟାର କରିବା ପାଇଁ ଇମିଡ଼ିଏଟଲି RD department executive ଇଞ୍ଜିନିୟରଙ୍କୁ କହିଛୁ ଏବଂ ଇଣ୍ଟରନାଲ୍ ଭିଲେଜ୍ ରୋଡ଼ ଯେଉଁଗୁଡ଼ାକ ରହିଛି, ତାକୁ ମଧ୍ୟ ମରାମତି କରିବା ପାଇଁ ଆମେ ବିଡ଼ିଓଙ୍କୁ, ସୁକିନ୍ଦା ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ନଗଡ଼ାର ବାସ୍ତବ ସ୍ଥିତି ଲୋକଲୋଚନକୁ ଆସିବା ପରେ ପାଣି ଭଳି ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା। ନଗଡ଼ାକୁ ବସ୍ ଗଡ଼ିଲା, ସ୍ୱାସ୍ଥ୍ୟ ପାଇଁ ହସ୍ପିଟାଲ ହେଲା, ପିଲାଙ୍କ ପାଇଁ ସୁଷମ ଖାଦ୍ୟର ବ୍ୟବସ୍ଥା କରାଗଲା। ହେଲେ ପ୍ରଶାସନର ଆଖି ସାମାନ୍ୟ ହଟିଯିବା ପରେ ଯେମିତି କୋଟି କୋଟି ଟଙ୍କାର ପ୍ରକଳ୍ପ ବାଟବଣା ହେବାକୁ ଲାଗିଲା। ଏଭଳି ସ୍ଥିତିରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଭଳି ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗର ସ୍ଥିତି ଅନୁଧ୍ୟାନ କରିବା ସହ ନିର୍ଦ୍ଦିଷ୍ଟ ଡେଡଲାଇନରେ କାମ ସାରିବାକୁ ତାଗିଦ କରାଯାଇଛି।
ଯେଉଁ ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଦୁଇଟି ରହିଛି ପୁରୁଣା, ସେଗୁଡ଼ିକ ଟିଣ ଘରେ ସେତେବେଳେ ତିଆରି କରାହେଇଥିଲା, ଯେତେବେଳେ ନଗଡ଼ାରେ କୌଣସି ମ୍ୟାଟେରିଆଲ୍ ପହଞ୍ଚି ପାରୁନଥିଲା। ତେଣୁ ଟିଣ ଘର ସେତେବେଳେ ନେଇକରି କରାହେଇଥିଲା ହାଲକା ହେବ ବୋଲି। ବର୍ତ୍ତମାନ ଯେହେତୁ ରାସ୍ତା ଫିଟିଗଲାଣି, ଆମେ ସେଠି ସ୍ଥିର କରିଛୁ ଗତକାଲିର ବୈଠକ ପରେ ଯେ ଦୁଇଟି ପରମାନେଣ୍ଟ କୋଠା ଘର ଅଙ୍ଗନବାଡ଼ି ପିଲାମାନଙ୍କ ପାଇଁ ତିଆରି କରାଯିବ ଏବଂ ଏଇ ଯେଉଁ ପୁରୁଣା ଏଗୁଡ଼ିକ ଅଛି, ସେଗୁଡ଼ିକ ତାଙ୍କର କମ୍ୟୁନିଟି ସେଣ୍ଟରକୁ କନଭର୍ଟ କରାଯିବ। ତା ବ୍ୟତୀତ କିଛି ଲାଇଭଲିହୁଡ଼ ପ୍ରୋଜେକ୍ଟ ଯେଉଁଗୁଡ଼ାକ ରହିଯାଇଛି ବିଭିନ୍ନ ସ୍ତରରେ, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ କୁହାହେଇଛି।
ଏହା ବ୍ୟତୀତ ନଗଡ଼ାବାସୀଙ୍କ ଆର୍ଥିକ ବିକାଶ ପାଇଁ କୁକୁଡ଼ା, ମହୁ, ଧାନ, ମକା, ବିଭିନ୍ନ ପନିପରିବା ଚାଷ ପ୍ରତି ଅଧିକ ଗୁରୁତ୍ୱ ଦେବା ପାଇଁ ଓଡ଼ିଶା ମିଶନ ଶକ୍ତିକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଦେଖିବାର କଥା, ଏହି ନିର୍ଦ୍ଦେଶ କେବେ ସୁଦ୍ଧା କାର୍ଯ୍ୟକାରୀ ହେଉଛି ଏବଂ ନଗଡ଼ାବାସୀଙ୍କ ଭାଗ୍ୟରେ ପରିବର୍ତ୍ତନ ଆସୁଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।